ବଦଳିଲା ଆଇପିଏଲ୍ ଫର୍ମାଟ୍, ଆଉ ପ୍ରଥମ ଥର ପାଇଁ ଏଭଳି ଭାବେ ଖେଳାଯିବ ମ୍ୟାଚ୍। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣ ସମ୍ପୂର୍ଣ୍ଣ ଅଲଗା ହେବ, କାରଣ ଏହା ନୂଆ ଫର୍ମାଟରେ ଖେଳାଯିବ। ଆଉ ଏହି ଆଇପିଏଲ୍ରେ 10ଟି ଟିମ୍ ଭାଗ ନେବାକୁ ଥିବାବେଳେ ସେଗୁଡ଼ିକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଆଉ ଏହା ସତ୍ତ୍ୱେ ପ୍ରତ୍ୟେକ ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଆଉ ସେଥିମଧ୍ୟରୁ ପ୍ରତି ଟିମ୍ ଘରେ 7ଟି ଓ ବାହାରେ 7ଟି ମ୍ୟାଚ୍ ଖେଳିବେ। ତେବେ ଶୁକ୍ରବାର ଏନେଇ ଘୋଷଣା କରାଯାଇଥିବା ବେଳେ ପ୍ଲେ ଅଫ୍ ଓ ଫାଇନାଲ ଡେବ୍ୟୁ ବିଷୟରେ ବିସିସିଆଇ ପରେ ଘୋଷଣା କରିବ। ଆଉ 2022ରେ 10ଟି ଟିମ୍କୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଆଉ ପ୍ରତି ଗ୍ରୁପରେ 5ଟି ଲେଖାଏଁ ଟିମ୍ ରହିବେ। ଗ୍ରୁପ୍ ଏରେ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟକୁ ରଖାଯାଇଛି। ଆଉ ସେହିପରି ଗ୍ରୁପ୍ ବିରେ ଚେନ୍ନାଇ super Kings, Sunrisers Hyderabad, royal challengers Bangalore, Punjab Kings ଓ ଗୁଜରାଟ ଲାୟନ୍ସକୁ ସ୍ଥାନ ମିଳିଛି। ଆଉ ନୂଆ ଘୋଷଣା ଅନୁଯାୟୀ ପ୍ରତ୍ୟେକ ଦଳ ନିଜ ଗ୍ରୁପର ପ୍ରତ୍ୟେକ ଟିମ୍ ସହ 8ଟି ମ୍ୟାଚ୍ ଖେଳିବେ। ଆଉ ଅବଶିଷ୍ଟ 6ଟି ମ୍ୟାଚ୍ ସେ ଅନ୍ୟ ଗ୍ରୁପର ଟିମ୍ ସହ ଖେଳିବେ। ଆଉ ପୂର୍ବ ସଂସ୍କରଣରେ 8ଟି ଟିମ୍ ଭାଗ ନେଇଥିଲେ। କିନ୍ତୁ କରୋନା କାରଣରୁ ଗତ 2 ବର୍ଷ ଧରି ଲିଗ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇ ନଥିଲା। ହେଲେ ବିସିସିଆଇ ଏହି ଲିଗ୍କୁ ଭାରତରେ କରିବାକୁ ପୂରା ପ୍ରସ୍ତୁତ କରିଛି। ଆଉ ଏଥର ଆଇପିଏଲ୍ରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଆଉ ସେଥିମଧ୍ୟରୁ 70ଟି ଲିଗ୍ ପର୍ଯ୍ୟାୟ ସହ 4ଟି ପ୍ଲେ ଅଫ୍ ମ୍ୟାଚ୍ ରହିବ। ଆଉ ଏଥର ଆଇପିଏଲ୍ ପାଇଁ ଷ୍ଟାଡିୟମ ଭିତରକୁ ଦର୍ଶକଙ୍କୁ ଅନୁମତି ମିଳିପାରେ। ଆଉ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ସ ମୁତାବକ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ 40% ଦର୍ଶକଙ୍କୁ ଅନୁମତି ମିଳିପାରେ। ଏବେ କୋଭିଡ-19 ସ୍ଥିତିରେ ନିୟନ୍ତ୍ରଣ ରହିଥିବା ବେଳେ ଆଗକୁ ଯଦି ସ୍ଥିତି ଆହୁରି ଭଲ ରୁହେ, ତେବେ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି କରାଯାଇପାରେ।